ବର୍ଷା ଆଣିଛି ବନ୍ୟାର ବିଭୀଷିକା ରୂପ। ବର୍ଷାରେ ବେହାଲ ଗୁଜରାଟ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆଦି ସ୍ଥାନରେ ବର୍ଷା ଲାଗି ରହିଛି। ଗୁଜରାଟରେ ବର୍ଷାର ବିତ୍ପାତ। ଦକ୍ଷିଣ ଗୁଜରାଟ, ସୌରାଷ୍ଟ୍ର ଅଞ୍ଚଳରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ତେଣୁ ବନ୍ୟାର ଆଶଙ୍କା ଦେଖାଦେଇଛି। ନବସାରୀ, ଆମରେଲି ଓ ଜୁନାଗଡ଼ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଏହି ବର୍ଷାରେ। ଚାରିଆଡ଼େ ପାଣି ମାଡ଼ି ଯାଇଥିବାରୁ ଲୋକେ ଏବେ ଜଳବନ୍ଦୀ ହୋଇ ରହିଛନ୍ତି। କାଲାବ ଓ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାରୁ ଅନେକ ସ୍ଥାନରେ ବନ୍ୟାର ସ୍ଥିତି ଉପୁଜିଛି। ରାସ୍ତାଘାଟ ଓ ତଳିଆ ଅଞ୍ଚଳରେ ଅନେକ ଘର ଓ ଅଫିସରେ ପାଣି ପଶିଯିବାରୁ ଲୋକେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ନିଜ ଜୀବନକୁ ବାଜି ଲଗାଇ ଏନ୍ଡିଆର୍ଏଫ୍ ଟିମ୍ ଜନସାଧାରଣଙ୍କୁ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଦେଇଛନ୍ତି। ଅନ୍ୟପଟେ ମହାରାଷ୍ଟ୍ର ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟାର ସ୍ଥିତି ଉପୁଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।